ପୁରୀ ସଂସଦୀୟ କ୍ଷେତ୍ରର ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ଏକଦା କଂଗ୍ରେସର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀକୁ ବିଜେପି ଅକ୍ତିଆର କରିଥିଲା, କିନ୍ତୁ 2009 ଓ 2019ରେ ବିଜେଡି ଏଠାରୁ ବିଜୟୀ ହୋଇଥିଲା। ବିଜେପି ପୁଣି ଚିଲିକା ଦଖଲ ପାଇଁ ଉଦ୍ୟମ ଚଳାଇଥିବା ବେଳେ ନିଜର ସ୍ଥିତି ବଜାୟ ରଖିବା ପାଇଁ ବିଜେଡି ଚଳାଇଛି ସଂଘର୍ଷ। ଇତିହାସର ପୃଷ୍ଠା ଓଲଟାଇ କଂଗ୍ରେସ ନିଜର ସ୍ଥିତି ସାଉଁଟୁଛି।
2000, 2004 ଓ 2014ରେ ବିଜେପିର ବିଭୂତି ଭୂଷଣ ହରିଚନ୍ଦନ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। 2009ରେ ବିଜେଡିର ରଘୁନାଥ ସାହୁ ଓ 2019ରେ ଶାସକ ଦଳର ପ୍ରଶାନ୍ତ ଜଗଦେବ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେପି କର୍ମୀଙ୍କୁ ଆକ୍ରମଣ ମାମଲାରେ ଆଇନର ଜାଲରେ ଛନ୍ଦି ହୋଇ ପଡ଼ିଥିବା ପ୍ରଶାନ୍ତ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଚିଲିକାରେ ଥିବା ତାଙ୍କ ସମର୍ଥକମାନେ ଏବେ ବିଜେପି ମୁହାଁ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦଳ ପୁଣି ରିପିଟ୍ କରିଛି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ, ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ କୁମାର ସ୍ୱାଇଁ। ଲୋକଙ୍କ ସମସ୍ୟାର ସମାଧାନ ଓ କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ନେଇ ସେ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଥରୁଟିଏ ଚିଲିକାର ଜନସାଧାରଣଙ୍କୁ ନିବେଦନ କରୁଛି, ଥରୁଟିଏ ପରିବର୍ତ୍ତନ ଆଣନ୍ତୁ। ଚିଲିକାରେ ପରିବର୍ତ୍ତନ ଆସୁ। ଗରିବ ଜନସାଧାରଣଙ୍କର ଦୁଃଖ, ଗରିବ ଜନସାଧାରଣଙ୍କ ହକ୍ ନ୍ୟାୟ ପାଇଁ ଯିଏ ଲଢୁଛି ତାକୁ ଭୋଟ ଦିଅନ୍ତୁ।
2009ରୁ ଚିଲିକାରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଆସୁଛି। ବିଜେଡି ପ୍ରାର୍ଥୀ ରଘୁନାଥ ସାହୁ କହିଛନ୍ତି, 2009ରୁ 2014 ପର୍ଯ୍ୟନ୍ତ ତାଙ୍କ ସମୟରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଆଗରୁ କେବେ ହୋଇନଥିଲା। 2014ରେ ହାରିବା ପରେ ମଧ୍ୟ ସେ ଲୋକଙ୍କ ସହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାଧାରଣ ଲୋକେ ପ୍ରଭାବିତ ହୋଇଛନ୍ତି। ଆଶା କରିଛନ୍ତି ଲୋକମାନେ ତାଙ୍କୁ ଜିତାଇବେ। ପ୍ରତି କ୍ଷେତକୁ ପାଣି, ପ୍ରତି ହାତକୁ କାମ ଓ ମୋଦି ଗ୍ୟାରେଣ୍ଟିକୁ ମୁଖ୍ୟ ଆୟୁଧ କରିଛନ୍ତି ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକେ ତାଙ୍କୁ ହିଁ ଭୋଟ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରେଲୱେ ଅଫିସ ଆରମ୍ଭ କରି, ଫାୟାର ଷ୍ଟେସନ ଆରମ୍ଭ କରି, ସିଭିଲ କୋର୍ଟ ଆରମ୍ଭ କରି, ଜଙ୍ଗଲକୁ ରୋଡ ଆରମ୍ଭ କରି, ବହୁତ କିଛି ଇଲେକ୍ଟ୍ରିକ ସପ୍ଲାଏ, ବହୁତ କିଛି କାର୍ଯ୍ୟ ହେଇଛି ଚିଲିକା ନିୟମ, ଯାହାକି ବିଗତ 30 ବର୍ଷ ହେଇନଥିଲା।
ବିକାଶର ଯୋଉ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଦେଖିଛି, ଆଉ ସ୍ୱପ୍ନ ଦେଖିବା ବି ଯଥାର୍ଥ, କାହିଁକି ଏଠି ଯାହା ବି ବିକାଶ ହେଇଛି, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ମଣ୍ଡଳୀରୁ ଯେବେ ଆଶୀର୍ବାଦ ପାଇଛି, ସେଠି ବିକାଶ ହେଇଛି।
ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିକୁ ଯିବା ପରେ ଅସଂଗଠିତ ବିଜେଡି କର୍ମୀଙ୍କୁ ଏକଜୁଟ କରିଛନ୍ତି ଦଳୀୟ ପ୍ରାର୍ଥୀ ରଘୁନାଥ ସାହୁ। ପ୍ରତି ସାଧାରଣ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହୁଥିବା ବିଜେପି ଚଳିତ ଥର ବିଜୟୀ ହେବ ବୋଲି ଆଶା କରିଛି। ଆଉ କଂଗ୍ରେସ ନିଜର ସ୍ଥିତି ବଞ୍ଚାଇ ରଖିବା ପାଇଁ ଚଳାଇଛି ସଂଘର୍ଷ। ବାଲୁଗାଁରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।